24 ମହାସମର ପାଇଁ ଇଣ୍ଡିଆ ମେଣ୍ଟର ବଡ଼ ଷ୍ଟ୍ରାଟେଜୀ। ଜୁନ୍ 4ରେ ସରକାର ଗଢ଼ିବ ବୋଲି ଦେଖାଉଛି ଦୃଢ଼ୋକ୍ତି। ଏହାରି ଭିତରେ ବୁଧବାର ଲକ୍ଷ୍ନୌରେ ଏକ ମିଳିତ ପ୍ରେସମିଟ୍ କରିଛି ଇଣ୍ଡି ମେଣ୍ଟ, ଯେଉଁଠାରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ଓ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କୁ କରାଯାଇଥିଲା ପ୍ରଶ୍ନବାଣ। ରାହୁଲ ଗାନ୍ଧୀ ଇଣ୍ଡି ମେଣ୍ଟର ପ୍ରଧାନମନ୍ତ୍ରୀ ହେବେ କି ବୋଲି ଅଖିଳେଶଙ୍କୁ ପଚରାଯାଇଥିଲା ପ୍ରଶ୍ନ, ଆଉ ଯାହାର ଜବାବରେ ଅଖିଳେଶ କହିଥିଲେ ଏମିତି କଥା। ପ୍ରଥମେ ନଜର ପକାନ୍ତୁ କ'ଣ କହିଥିଲେ ଏସ୍ପି ମୁଖ୍ୟ।
के नेता ये कह रहे हैं कि यूथ बाहर नहीं निकल रहा, जो राम मंदिर के दौरान 3 दिन आगे पीछे बाहर सड़कों पर दिखा था, तो कौन सा वोटर घर बैठ गया? क्या 400 का नारा बैकफायर किया है? खड़गे साहब से ये सवाल है। और अखिलेश जी, आपसे सवाल ये है कि रायबरेली में कांग्रेस अब ये नारा दे रही है कि आप रायबरेली से कांग्रेस के उम्मीदवार को नहीं जिताएंगे, बल्कि रायबरेली से आप प्रधानमंत्री दिल्ली भेजेंगे। तो आप कह रहे हैं 79 सीट आ रही है उत्तर प्रदेश में, इस पर आपकी क्या राय है कि रायबरेली से क्या प्रधानमंत्री भेजेंगे दिल्ली?
नहीं, हम अपनी कोई स्ट्रेटजी आपको नहीं बताएंगे। नहीं, हम अपनी कोई स्ट्रेटजी आपको नहीं बताएंगे। भाई, किस बूथ पे बीजेपी हारी हम क्यों बता दें इनको?
नहीं, मैं राहुल गांधी पर सवाल कर रही हूँ।
उसमें भी कोई नहीं बताएंगे, हमारा स्ट्रेटजी का पार्ट है।
ଦର୍ଶକ ବନ୍ଧୁ, ଅଖିଳେଶଙ୍କ ଏହି ଉତ୍ତରରେ ସେଠାରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। କେବଳ ସେତିକି ନୁହେଁ, ଅଖିଳେଶଙ୍କୁ ଦେଖି ସ୍ମିତହାସ୍ୟ ଦେଇଥିଲେ କଂଗ୍ରେସ ସଭାପତି ଖଡ଼ଗେ। ନଜର ପକାନ୍ତୁ ସେହି ଦୃଶ୍ୟ ଉପରେ। ଏଠାରେ କହି ରଖୁଛୁ ଯେ ବିଜେପିର 400 ପାର ନାରାରେ ନାରାଜ ଥିବା ଖଡ଼ଗେ ଜୁନ୍ 4ରେ ସରକାର ଗଠନ କରିବାର ଦେଖାଉଛନ୍ତି ଦମ୍ଭୋକ୍ତି। ଆଉ ରାହୁଲ ମଧ୍ୟ ଏହି ସମାନ କଥା ଦୋହରାଉଛନ୍ତି। କିନ୍ତୁ ରାୟବରେଲୀରୁ କେବଳ ରାହୁଲକୁ ନୁହେଁ, ପ୍ରଧାନମନ୍ତ୍ରୀକୁ ପଠାଉଛି କି କଂଗ୍ରେସ? ଏହି ପ୍ରଶ୍ନରେ କଂଗ୍ରେସ ନେତା ସମେତ ଇଣ୍ଡି ମେଣ୍ଟ ସଦସ୍ୟ କାହିଁକି ଚୁପ୍ ରହିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ତେବେ ସତରେ ଅଛି କି ଅଖିଳେଶଙ୍କ ସେମିତି କିଛି ବଡ଼ ଷ୍ଟ୍ରାଟେଜୀ ଯାହା ବିଜେପିକୁ ଚମକାଇ ଦେବ? ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। Bureau report, mobile news 24x7।